ରାଜ୍ୟ ରାଜନୀତିରେ ମହିଳା ସଂରକ୍ଷଣ ବିଲ୍ ତାତି। କିଏ ଛଡ଼ାଇ ନେଲା ମହିଳାଙ୍କ ଅଧିକାର? କଂଗ୍ରେସ କହୁଛି ଆମର କିଛି ଦୋଷ ନାହିଁ। ସଂସଦର ସେହି ପବିତ୍ର ଗୃହରେ ଆଶାର ଏକ ନୂଆ ସୂର୍ଯ୍ୟୋଦୟ ହେବ ବୋଲି ସାରା ଦେଶ ଅନାଇ ବସିଥିଲା। ନାରୀ ଶକ୍ତି ପାଇଁ ଇତିହାସ ଲେଖା ହେବାକୁ ଯାଉଥିଲା। କିନ୍ତୁ 17 ତାରିଖର ସେହି ଭୋଟିଂ ଦିନ ସବୁକିଛି ଓଲଟ ପାଲଟ ହୋଇଗଲା। ମହିଳା ସଂରକ୍ଷଣର ସ୍ୱପ୍ନ ଲୋକସଭାରେ କାଟ ଖାଇଗଲା। ଏବେ ପ୍ରଶ୍ନ ଉଠୁଛି, ଏହା କାହା ବିଜୟ ଆଉ କାହା ପାଇଁ ବିଶ୍ୱାସଘାତକତା? ଗୃହ ଭିତରୁ ଆରମ୍ଭ ହୋଇଥିବା ଏହି ରାଜନୈତିକ ଝଡ଼ ଏବେ ରାଜ୍ୟର ଗଳିକନ୍ଦିରେ ପହଞ୍ଚିଛି। ସଂସଦରେ ବିଲ୍ ପାରିତ ହେଲାନି ସତ, କିନ୍ତୁ ରାଜନୈତିକ ତୁମ୍ବି ତୋଫାନ ଆରମ୍ଭ ହୋଇଗଲା। ବିଜେପି ଏବଂ କଂଗ୍ରେସ ଏବେ ମୁହାଁମୁହିଁ। ବିଜେପି ନେତାମାନେ ଏକ ସ୍ୱରରେ ବିରୋଧୀଙ୍କୁ ନାରୀ ଜାତିର ଶତ୍ରୁ ବୋଲି ଆକ୍ଷେପ କରୁଛନ୍ତି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା, ମଣ୍ଡଳ ଓ ପଞ୍ଚାୟତ ସ୍ତରରେ ବଡ଼ ଧରଣର ଆନ୍ଦୋଳନ କରି ବିରୋଧୀଙ୍କ ପ୍ରକୃତ ଚେହେରା ଲୋକଙ୍କ ଆଗରେ ପଦାରେ ପକାଇବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି।
ଏବଂ ଏ ଯେଉଁ ଆକ୍ରୋଶ, ଏ ଯେଉଁ ଅପମାନ, ଦେଶର ପ୍ରଧାନମନ୍ତ୍ରୀ ଯେଉଁ ସମବେଦନା ଦେଇଛନ୍ତି ଏବଂ ନାରୀ ଶକ୍ତିର ସ୍ୱାଭିମାନକୁ ବଜେଇ ରଖିବା ପାଇଁ ଯେଉଁ ଆକ୍ରୋଶ ମହିଳାଙ୍କ ମନରେ ଆସିଛି, ପାର୍ଲାମେଣ୍ଟରୁ ପଞ୍ଚାୟତକୁ ଆମେ ନେଇକିରି ଯିବୁ।
महिला आक्रोश हमारे प्रदेश से लगा के प्रदेश को यहाँ एक मार्च होगा, बड़ी रैली होगी, उसके बाद में जिलों में प्रदर्शन होंगे, फिर मंडलों में होंगे, या पंचायत तक होंगे, नीचे तक होंगे। जो महिलाओं का आक्रोश है वो पता चल जाएगा इनको, आगे महिला इनको साथ देने वाली नहीं है।
ଅନ୍ୟପଟେ କଂଗ୍ରେସ ମଧ୍ୟ ଚୁପ୍ ବସିନାହିଁ। ବିଜେପିର ଆରୋପକୁ ପାଲଟା ଜବାବ ଦେଇ କଂଗ୍ରେସ କହୁଛି ଯେ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ବିଲ୍କୁ ଯୋଡ଼ି ସରକାର ଏକ ବଡ଼ ଷଡ଼ଯନ୍ତ୍ର କରିଥିଲେ। ସଂସଦରେ ଏନ୍ଡିଏ ବିରୋଧରେ ଏହା ବିରୋଧୀଙ୍କର ପ୍ରଥମ ବିଜୟ ବୋଲି ଦାବି କରି କଂଗ୍ରେସ ମଧ୍ୟ ପ୍ରତି ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ପ୍ରତାରଣା କାହାଣୀ ଲୋକଙ୍କୁ ଶୁଣାଇବ।
ଜିଲ୍ଲାରେ ପ୍ରେସମିଟ୍ ହେବ, ର୍ୟାଲି ହେବ, ଲୋକଙ୍କୁ ବୁଝେଇବା ପାଇଁ ବ୍ଲକ ସ୍ତରରେ ସଂଗୋଷ୍ଠୀ ହେବ, ପଞ୍ଚାୟତ ସ୍ତରରେ ମଧ୍ୟ ମିଟିଂ ହେବ, ଲୋକଙ୍କୁ ଜଣାଯିବ ଯେ ଆଜି ସରକାର କେତେ ପ୍ରତାରଣା କରିଛି। ସେମାନେ କେବେ ବି ମହିଳା ପ୍ରିୟ ନଥିଲେ, ମହିଳାମାନଙ୍କୁ କେବେ ସମ୍ମାନ କରିନଥିଲେ।
କୌଣସି ନା କୌଣସି ବାହାନା କରିକି ଅଟକାଉଛନ୍ତି। ସମସ୍ତଙ୍କର ଗୋଟେ ଆୱାରନେସ୍ ହେବା ଦରକାର, ସମସ୍ତେ ଜାଣିବା ଦରକାର ଯେ ଇଏ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ କ'ଣ ଚାହୁଁଛନ୍ତି।
ଏହି ସମଗ୍ର ଘଟଣାକ୍ରମରେ ଗୋଟିଏ କଥା ସ୍ପଷ୍ଟ ଯେ ମହିଳାଙ୍କ ଅଧିକାର ଓ ସଶକ୍ତିକରଣ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବେ କେବଳ ଭୋଟ ରାଜନୀତିର ମୋହରାରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅଧିବେଶନର ଲକ୍ଷ୍ୟ ପୂରଣ ହେଲାନି କି ଆଶା ରହିଲାନି। ଏବେ ଦେଖିବାକୁ ବାକି ରହିଲା, ଗାଁ ଗାଁରେ ହେବାକୁ ଥିବା ଏହି ଆନ୍ଦୋଳନ ସାଧାରଣ ମହିଳାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବ ନା କେବଳ ନେତାଙ୍କ ବାକ୍ଯୁଦ୍ଧରେ ସମୟ ଅତିବାହିତ ହେବ। Bureau report, Kanak digital.